ହ୍ୟାଲୋ ପିଲାମାନେ, ଆଜି ଆମେ ପରୀକ୍ଷା ଦର୍ପଣ 2026ର ଜୀବବିଜ୍ଞାନ ଓ ଭୌତିକ ବିଜ୍ଞାନର ମଡ଼େଲ୍ 2ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମ ଆଜି ପାର୍ଟ 1 ରହିବ, ଯେଉଁଥିରେ କି ଭୌତିକ ବିଜ୍ଞାନ କଭର୍ କରିବା। ସେକେଣ୍ଡ ପାର୍ଟରେ ଜୀବବିଜ୍ଞାନଟା କଭର୍ କରିବା। ତ ଚାଲ, ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? କେଉଁଟି ଫେରୋ ସଲଫେଟ୍ ସ୍ଫଟିକ ର ଅଣୁସଙ୍କେତ? ଫେରୋ ସଲଫେଟ୍ର ସଂକେତ ହେଉଛି କ'ଣରେ? FeSO4.7H2O। Next, ଜଳର ବିଦ୍ୟୁତ ବିଶ୍ଳେଷଣ ସମୟରେ କ୍ୟାଥୋଡ଼ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ ବା ସଂଗୃହୀତ ହୋଇଥାଏ? କେଉଁ ଗ୍ୟାସ୍ ସଂଗୃହୀତ ହୋଇଥାଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ସଂଗୃହୀତ ହୋଇଥାଏ। ତାପରେ, ନିମ୍ନଲିଖିତ ଯୌଗିକମାନଙ୍କ ମଧ୍ୟରୁ କାହାକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କୁହାଯାଏ? ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ କାହାକୁ କୁହାଯାଏ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼କୁ କୁହାଯାଏ। ୟାର ଫର୍ମୁଲା କ'ଣ? MgOH ର whole 2। Milk of magnesia ବା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ନେକ୍ସଟ ଯିବା, କେଉଁ ଯୌଗିକର ଜଳୀୟ ଦ୍ରବଣକୁ ବ୍ରାଇନ୍ ବୋଲି କୁହାଯାଏ? କାହାର? ଆମର ସୋଡ଼ିୟମ୍ କ୍ଲୋରାଇଡ଼୍, NaCl ର ଜଳୀୟ ଦ୍ରବଣକୁ କ'ଣ ବୋଲି କୁହାଯାଏ? ବ୍ରାଇନ୍ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଜଳରେ ଅମ୍ଳ ବା କ୍ଷାରକ ମିଶାଇ ଗାଢ଼ତା କମାଇବା ପଦ୍ଧତିକୁ କ'ଣ ବୋଲି କୁହାଯାଏ? ୟାକୁ କ'ଣ କୁହାଯାଏ ନା ଲଘୁକରଣ ବୋଲି କୁହାଯାଏ। ତାପରେ, କେଉଁ ଧାତୁଟି ତନ୍ୟତା ଗୁଣ ଅନ୍ୟମାନଙ୍କ ତୁଳନାରେ ଅଧିକ ଅଟେ? କାହାର ତନ୍ୟତା ଗୁଣଟି ଅନ୍ୟମାନଙ୍କ ତୁଳନାରେ ଅଧିକ ଅଟେ? ତମ୍ବା, ଲୁହା, ଆଲୁମିନିୟମ, ସୁନା। ଏଠି ହେବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ହେଉଛି ଲୁହା। ଅପସନ୍ ନମ୍ବର ବି, ଲୁହା। ନେକ୍ସଟ, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁ ଧାତୁଟି ଜଳ ସହିତ ଆଦୌ ପ୍ରତିକ୍ରିୟା କରେ ନାହିଁ? ତ ଏଠି ଦେଖ କ'ଣ କ'ଣ ଅପସନ୍ରେ ଅଛି। ଫାର୍ଷ୍ଟ ଅଛି ପଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ଲେଡ୍। ତ ୟାର କରେକ୍ଟ ଆନ୍ସର୍ ହେବ ଲେଡ୍। ବା ଏଠି ଯଦି ତୁମକୁ ଗୋଲ୍ଡ ବି ଦେଇଥାଏ, ମାନେ ସୁନା ଦେଇଥାଏ, ତାକୁ ବି ମାରିକି ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଆସିବ। ନେକ୍ସଟ ଯିବା। ଏଠି ଗୋଟେ ଇକ୍ୱେସନ୍ ଦେଇଛି, ତାକୁ ବାଲାନ୍ସ କରିବା ପାଇଁ କହିଛି। ତ ଏକ୍ସ, ୱାଇ ଆଉ ଜେଡ଼୍ ଜାଗାରେ ତୁମର କ'ଣ କ'ଣ ହୋଇପାରିବ ସେଟା ଦେଖିବା। କ'ଣ ହେବ ଏଠି? Al2O3 X HCl Y AlCl3 plus Z, Z ଜାଗାରେ କିଛି ହେବ, ତାପରେ H2O ଅଛି। ତ ଏଠି ବାଲାନ୍ସ କଲେ ତୁମର ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ତ ଏକ୍ସରେ ହେବ 6, ୱାଇରେ ହେବ 2 ଆଣ୍ଡ ଜେଡ଼୍ରେ ହେବ 3। ତ ୟାକୁ ବାଲାନ୍ସ କରିକି ତୁମେ ଦେଖିଦେବ। ନେକ୍ସଟ 9 ନମ୍ବରକୁ ଯିବା। ଗୋଟିଏ ଇଥେନ୍ ଅଣୁର ସହଭାଜନ ହୋଇଥିବା ଇଲେକ୍ଟ୍ରନ୍ ଯୁଗଳ ସଂଖ୍ୟା କେତେ? ତ ଗୋଟିଏ ଇଥେନ୍ ଅଣୁ, ଇଥେନ୍ର ସଂକେତ କ'ଣଟେ? C2H6। ତୁମେ ଏଇଟା ଜାଣିଛ ଭଲ ଭାବରେ। ତ ୟାକୁ ଯଦି ମୁଁ ଷ୍ଟ୍ରକ୍ଚରରେ ବନେଇବି, ତାହେଲେ କ'ଣ ହେବ? ସି ସି, ଇଏ ହେବ ଏଚ୍ ଏଚ୍, ଏପଟେ ତିନିଟା ଏଚ୍, ଏପଟେ ବି ତୁମର କେତେଟା ଏଚ୍? ତିନିଟି ଏଚ୍। ତ ୟାକୁ ଯଦି ଆମେ ଭାଙ୍ଗିବା, ତ କାର୍ବନ ଆଉ କାର୍ବନ ମଧ୍ୟରେ କେତେଟା ବଣ୍ଡ ଅଛି? ଗୋଟେ। ଭାଙ୍ଗିଲେ ଗୋଟେ ପେୟାର ପାଇବା ଇଲେକ୍ଟ୍ରନ୍। ତାପରେ କାର୍ବନ ଆଉ ହାଇଡ୍ରୋଜେନର ବଣ୍ଡ କେତେଟା ଅଛି? କେତେଟା ହେବ? 1, 2, 3, 4, 5, 6। ତ ୟାକୁ ଯଦି ଆମେ ଭାଙ୍ଗିବା, ତାହେଲେ କେତେଟା ଇଲେକ୍ଟ୍ରନ୍ ଏଠୁ ମିଳିବ? ଛଅଟା। ତ 6 1 କେତେ ହେଇଗଲା? 7। ତ ଏଠି ତୁମର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି, 7 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, ବନସ୍ପତି ତେଲର ହାଇଡ୍ରୋଜେନୀକରଣ ପାଇଁ କେଉଁଟିକୁ ଉତ୍ପ୍ରେରକ ରୂପେ ବ୍ୟବହାର କରାଯାଇଛି? ତ ୟାର ଆନ୍ସର୍ ହେବ ନିକେଲ। ୟାର ଆନ୍ସର୍ ହେଉଛି ନିକେଲ।
ତୁମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 11 ନମ୍ବର କ୍ୱେଶ୍ଚିନ୍, ପ୍ରୋପାଇନ୍ର ଗୋଟିଏ ଅଣୁ କେତୋଟି ସହସଂଯୋଜ୍ୟ ବନ୍ଧ ଦେଖାଯାଏ? ତ ପ୍ରଥମେ ଆମେ ପ୍ରୋପାଇନ୍ର ଫର୍ମୁଲା ଜାଣିବା ଉଚିତ। ତ ୟାର ଫର୍ମୁଲା ହେଉଛି କ'ଣ? C3H4। ଯଦି ୟାକୁ ମୁଁ ଷ୍ଟ୍ରକ୍ଚରରେ ବନେଇବି, ତ ଷ୍ଟ୍ରକ୍ଚରରେ ଯଦି ବନେଇବି ତାହେଲେ କ'ଣ ହେବ? ପ୍ରଥମ ହେଉଛି CH3, ଫେର ଆସିବ single bond C, triple bond CH ହେଲା। ତ ଏଠି ଦେଖ, ପ୍ରଥମ ହେଉଛି ଏଇ ପ୍ରଥମରେ ଏଠି କ'ଣ ହେଉଛି? କାର୍ବନ ଆଉ ହାଇଡ୍ରୋଜେନ୍ ବଣ୍ଡ କେତେଟା ଅଛି? କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ତିନିଟା। ତାପରେ ଏଠି କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ବଣ୍ଡ କେତେଟା ଅଛି? ଗୋଟେ। ମାନେ କାର୍ବନ ହାଇଡ୍ରୋଜେନ୍ ବଣ୍ଡ କେତେଟା ହେଲା? ଚାରିଟା। ତାପରେ ନେକ୍ସଟ ଆସିବା, କାର୍ବନ ଆଉ କାର୍ବନ ମଧ୍ୟରେ କେତେଟା ବଣ୍ଡ ହେଉଛି? କାର୍ବନ କାର୍ବନ ମଧ୍ୟରେ କେତେଟା ବଣ୍ଡ ହେଇଛି ଏଠି? ପ୍ରଥମ ଯଦି ଏଇ ପୋର୍ସନଟାକୁ ଦେଖିବା, ଏଠି କାର୍ବନ ଆଉ କାର୍ବନ ମଧ୍ୟରେ ଗୋଟେ ଅଛି ସିଙ୍ଗଲ ବଣ୍ଡ। ତାପରେ ଏଇଠି କାର୍ବନ ଆଉ କାର୍ବନ ମଧ୍ୟରେ ଟ୍ରିପଲ୍ ବଣ୍ଡ ଅଛି। ମାନେ କାର୍ବନ ଆଉ କାର୍ବନ ମଧ୍ୟରେ କେତେଟା ବଣ୍ଡ ହେଇଗଲା? ଚାରିଟା। ଏଠି ତୁମର ଚାରିଟା ଥିଲା, ତ ଚାରି ଆଉ ଚାରି ଟୋଟାଲ୍ ହେଇଗଲା କେତେଟା ବଣ୍ଡ? ଆଠଟା ବଣ୍ଡ। ତ ବୁଝିପାରିଲ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି, 8। ନେକ୍ସଟ ଯିବା 12 ନମ୍ବର, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେତୋଟି ଗ୍ରୁପ୍ ଅଛି? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍, ଆରାମସେ କହିଦେଇପାରିବ। ତ 18ଟା ଗ୍ରୁପ୍ ଅଛି ଆଉ 7ଟା ପିରିୟଡ଼ ଅଛି ଏହା ସହିତ। 13 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ଉପଧାତୁ? ତୁମର ସିଲିକନ୍ଟା ହେଉଛି ତୁମର ଗୋଟେ କ'ଣ ଉପଧାତୁରେ ଆସିବ, ଉପଧାତୁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 14 ନମ୍ବର କ୍ୱେଶ୍ଚିନ୍, ଏଠି ପଚାରିଛି କି ସୌର ଚୁଲାରେ କେଉଁ ପ୍ରକାର ଦର୍ପଣ ବ୍ୟବହାର କରାଯାଏ? ଏଇଟା ବି ଗୋଟେ ଇଜି କ୍ୱେଶ୍ଚିନ୍। ତ ଏହାର ହେଉଛି କନକେଭ୍ ମିରର ବା ଅବତଳ ଦର୍ପଣ। ତାପରେ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। ତ ଏଠି କ'ଣ ଦେଇଛି ଦେଖ, 20 ସେଣ୍ଟିମିଟର ଫୋକସ୍ ଦୂରତା। ତ ତୁମର କ'ଣ ଦେଇଛି ଏଠି? ଫୋକସ୍ ଦୂରତାଟା ଦେଇଦେଇଛି କ'ଣ? 20 ସେଣ୍ଟିମିଟର। ତ ଏଠି ଭଲସେ ଦେଖ କି ଫୋକସ୍ ଦୂରତା 20 ସେଣ୍ଟିମିଟର, ଗୋଟିଏ ଅବତଳ ଦର୍ପଣ, ଏଠି ତ ଅବତଳ ଦର୍ପଣ କଥା କହିଛି, ତ ଠିକ୍ ଧ୍ୟାନ ସେ ଦେଖିବ। ତ ଅବତଳ ଦର୍ପଣରେ କେତେ ଦୂର ପରେ ବସ୍ତୁଟି ରଖିଲେ ତାହା ଓଲଟା ଓ ସମାନ ଆକୃତିର? ଦେଖ, ଓଲଟା ଓ ସମାନ କେତେବେଳେ ବସ୍ତୁଟା ସମାନ ଆକୃତି ରୁହେ? ଯେତେବେଳେ ସେ ସେଣ୍ଟର ଅଫ୍ କର୍ଭେଚର୍ ସିରେ ବସ୍ତୁଟି ଠିଆ ହୁଏ, ସେତେବେଳେ କ'ଣ ହୁଏ? ତୁମର ବସ୍ତୁର ଆକୃତି ଆଉ ପ୍ରତିବିମ୍ବର ଆକୃତି ସମାନ ହୁଏ। ତ ପ୍ରଥମେ ଏଠି କ'ଣ ଦେଇଛି ସେ? ଫୋକସ୍ ଦୂରତା 20 ସେଣ୍ଟିମିଟର ଦେଇଦେଇଛି। ଆଉ ଆମେ ଜାଣିଛନ୍ତି କି ଆମର you centre of କର୍ଭେଚର୍ରୁ ପୋଲ୍ ମଧ୍ୟରେ ଦୂରତାକୁ ଆମେ କ'ଣ ୟୁ ଯଦି କହିବା, ତ ୟୁ ହେଉଛି କ'ଣ ହେବ ତୁମର? 2F ହେବ, ଠିକ୍ କି ନାହିଁ? ଫୋକସ୍ ଦୂରତାର 2 ଗୁଣ ବା ରାଡ଼ିୟସ୍ ବୋଲି ବି ଆମେ ତାକୁ କହିଥାନ୍ତି। ତ ଏଠି ଯଦି ଆମେ ବାହାର କରିବା ୟୁଟା କେତେ, ୟୁ ସମାନ ହେଇଯିବ 2 ଗୁଣନ ଫୋକସ୍ ଦୂରତା ହେଉଛି ତୁମର କେତେ ଦେଇଛି? 20। ତ ୟାକୁ ଯଦି ସଲ୍ଭ କରିବା, ଆମର କେତେ ବାହାରିଯିବ? 20 ସେଣ୍ଟିମିଟର ବାହାରିଯିବ। ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଡି, 20 ସେଣ୍ଟିମିଟର। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ଷେତ୍ରରେ ସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୁଏ? କେଉଁ କ୍ଷେତ୍ରରେ? ଆମର ଉତ୍ତଳ ଓ ସମତଳ ଦର୍ପଣରେ କ'ଣ ହୁଏ? ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ନେକ୍ସଟ, ମାନବ ଚକ୍ଷୁର କେଉଁ ଅଂଶଟି ଆଲୋକର ସମ୍ବେଦୀ ଅଟେ? କେଉଁ ଅଂଶଟି ମାନବ ଚକ୍ଷୁର ଆଲୋକର ସମ୍ବେଦୀ ଅଟେ? ଠିକ୍ ସେ ଏହାର ଆନ୍ସର୍ କହିବ, କମେଣ୍ଟରେ ଲେଖିବ ନିହାତି। ତ ଏହାର ହେଉଛି ଆନ୍ସର୍ ହେବ କ'ଣ? ବି, ମୁକୁରିକା। ତାପରେ ହେଉଛି 18 ନମ୍ବର କ୍ୱେଶ୍ଚିନ୍, ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରତିସରଣ ବେଳେ କେଉଁ ବର୍ଣ୍ଣର ଆଲୋକ ସର୍ବାପେକ୍ଷା କମ୍ ବଙ୍କାଏ? ସବୁଠୁ କମ୍ କେଉଁଟା ବଙ୍କାଇଥାଏ? ତୁମର ଲାଲ ଆଲୋକଟା ସବୁଠୁ କମ୍ ବଙ୍କାଇଥାଏ। ତ ଏଇଠି ଯଦି ତୁମକୁ ଆଉ କିଛି ଗୋଟେ କ୍ୱେଶ୍ଚିନ୍ ପଚାରିଦିଏ କି କେଉଁ ଆଲୋକଟି ସବୁଠାରୁ ଅଧିକ ବଙ୍କେଇଥାଏ? ସେଟା ହେଉଛି ଆନ୍ସର୍ ହେବ ବାଇଗଣୀ, ଭାୟୋଲେଟ୍ କଲର୍। ଓକେ, ତ ନେକ୍ସଟ ଯିବା। ମାନବ ଚକ୍ଷୁ କେଉଁ ଅଂଶ ନେତ୍ର ପୁତୁଳାର ଆକାର ନିୟନ୍ତ୍ରଣ କରେ? କେଉଁଟା? ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ଟା ରହୁଛି। ଆନ୍ସର୍ କେଉଁଟା ହେବ କୁହ? କନୀନିକା। ତାପରେ ଦେଖ, 6.25 into 10 to the power 20 ଇଲେକ୍ଟ୍ରନର ସମୁଦାୟ ଚାର୍ଜର ପରିମାଣ ହେବ 1 କୁଲମ୍ବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପରିବାହୀରେ 2 କୁଲମ୍ବ ଚାର୍ଜ ଓ 10 ସେକେଣ୍ଡରେ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତ ଏହାର ଫର୍ମୁଲା ଆମେ ଜାଣିଛନ୍ତି, I ସମାନ କ'ଣ ହୁଏ? କ୍ୟୁ ବାଇ ଟି ହୁଏ। ତ କ୍ୟୁ ଏଠି ତୁମକୁ ଦେଇଦେଇଛି ନା, ଏ ଦେଇଦେଇଛି 2 କୁଲମ୍ବ, ବାଇ ଟାଇମ୍ କେତେ ଦେଇଛି? 10 ସେକେଣ୍ଡ। 2 ବାଇ 10 ହେଉଛି ତୁମର କ'ଣ ହେବ? 0.2 ଏମ୍ପିୟର। ତ ଏଇଟା ହେବ ବି। ତାପରେ 22 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? R1 ଓ R2 ପ୍ରତିରୋଧୀ ବିଶିଷ୍ଟ ଦୁଇଟି ପ୍ରତିରୋଧୀକୁ ସମାନ୍ତରାଳ ସଂଯୋଗ କଲେ, କହିଛି ସମାନ୍ତରାଳ ସଂଯୋଗ କଲେ ଉକ୍ତ ସଂଯୋଗର ସମତୁଲ୍ୟ ପ୍ରତିରୋଧିତା କେତେ ହେବ? ତ ଏଇଟା ଆମେ ଜାଣିଛନ୍ତି, 1 ବାଇ ଆର୍ ହୁଏ କ'ଣ? 1 by R1 plus 1 by R2। ତାକୁ ଯଦି ଆମେ ସଲ୍ଭ ଆଉଟ୍ କରିବା, ତ ଏଠି ଯିବ R1 R2, ଉପରେ ଯିବ R1 plus R2। ତ ଏଇଟା 1 ବାଇ ଆର୍। ଯଦି ଖାଲି ଆର୍ କଥା କହିବା, ତ ଏଇଟା ହେଇଯିବ R1 R2 by R1 plus R2। ଏଇଟା କେଉଁ ଅପସନ୍ରେ ଅଛି ଦେଖ। ତ ଏଇଟା ହେଉଛି ଆମର ସି, ଏଇଟା ଆନ୍ସର୍। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 23, କେଉଁଟି ବୈଦ୍ୟୁତିକ ମୋଟରରେ ଶକ୍ତି ରୂପାନ୍ତରଣକୁ ସୂଚାଏ? କେଉଁଠି ମୋଟରରେ କେଉଁ ଶକ୍ତି ହୁଏ? ଚୁମ୍ବକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ହୁଏ, ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ହୁଏ, ଚୁମ୍ବକୀୟ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ହୁଏ ନା ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ହୁଏ? ତ ୟାର କରେକ୍ଟ ଉତ୍ତର ହେବ କେଉଁଟା? ଡି, ବିଦ୍ୟୁତିକ ଶକ୍ତିରୁ ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୁଏ, ୟାକୁ ହିଁ ରୂପାନ୍ତରଣ ସୂଚାଏ। ତାପରେ ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 24, ବିଦ୍ୟୁତ ବଲ୍ବ, ପଙ୍ଖା ଭଳି ଅଳ୍ପ ପାୱାର ଆବଶ୍ୟକ କରୁଥିବା ଉପକରଣମାନଙ୍କରେ ପରିପଥ ପାଇଁ କେଉଁ ଫ୍ୟୁଜ୍ ବ୍ୟବହାର ହୁଏ? ଠିକ୍ ଅଛି ନା? ତ ୟାର ଆନ୍ସର୍ ହେଉଛି କ'ଣ ହେବ? ଏ, 5 ଏମ୍ପିୟର। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ ପ୍ରୟୋଗ କରିବା ବେଳେ ତର୍ଜନୀ କ'ଣକୁ ସୂଚାଏ? ତୁମର ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗକୁ ସୂଚାଏ। ତ ଏଗୁଡ଼ା ସବୁ ଆଉ ଥରେ ରିଭାଇଜ୍ କରିଦେବ। ତ ଆଜି ତ ଆମେ ପଢ଼ିଲେ ଭୌତିକ ବିଜ୍ଞାନର, ତ ନେକ୍ସଟ ପାର୍ଟରେ ଆସିବ ତୁମର ଜୀବ ବିଜ୍ଞାନର। ଦେଖିପାରୁଥିବେ ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଅଛି, ଏସବୁ କ୍ୱେଶ୍ଚିନ୍ ଗୁଡ଼ା ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ thank you ପିଲାମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।